ସୁପର କିଙ୍ଗର ମ୍ୟାଚ୍ ପୂର୍ବରୁ ବଢ଼ିଲା ଚିନ୍ତା। ଦଳ ପାଖରେ ନାହାନ୍ତି 5 ଟପ୍ ଖେଳାଳି। ଚଳିତ ଆଇପିଏଲ୍ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଥିବା ବେଳେ ସବୁଠାରୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗର ଚିନ୍ତା ବଢ଼ିଛି। ବୁଧବାର ଦିନ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ 7 ୱିକେଟ୍ରେ ପଞ୍ଜାବ କିଙ୍ଗସ୍ ଠାରୁ ହାରିବା ପରେ ଦଳର ପ୍ଲେ ଅଫ୍ ଖେଳିବା ଆଶାର ସାମାନ୍ୟ ଭଟ୍ଟାର ସୃଷ୍ଟି ହୋଇଛି। ଏହାର ପଛର କାରଣ ହେଉଛି ଆହତଠାରୁ ଆରମ୍ଭ କରି ଦଳର ପ୍ରମୁଖ ଖେଳାଳିଙ୍କ ଅନୁପସ୍ଥିତି। ଏକଥାକୁ ମ୍ୟାଚ୍ ପରେ ଦଳର ମୁଖ୍ୟ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ମଧ୍ୟ ସ୍ୱୀକାର କରିଛନ୍ତି। ଚେନ୍ନାଇ ସ୍କ୍ୱାଡର ପ୍ରମୁଖ 5 ଖେଳାଳି ଏବେ ମ୍ୟାଚ୍ ଖେଳିବାକୁ ଉପଲବ୍ଧ ନଥିବା ସେ କହିଛନ୍ତି। ବୁଧବାର ମ୍ୟାଚ୍ ସମୟରେ ଦୀପକ ଚହର ଦୁଇଟି ବଲ ପକାଇଥିଲେ। ଏହାପରେ ସେ ପଡ଼ିଆ ଛାଡ଼ି ଚାଲିଯାଇଥିଲେ। ତାଙ୍କ ଆହତ ସମସ୍ୟା ଆଦୌ ଭଲ ନଥିବା କଥା ଫ୍ଲେମିଂ କହିଛନ୍ତି। ତଥାପି ତାଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେ ଆଗକୁ ଖେଳିବେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେଇନି। ଆସନ୍ତା ମାସରୁ ଟି20 ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଶ୍ରୀଲଙ୍କାର ମଥିସା ପଥିରାନା ଏବଂ ମହେଶ ତୀକ୍ଷାନା ଭିସା ଜନିତ ଯାଞ୍ଚ ପାଇଁ ସ୍ୱଦେଶ ଯାଇଛନ୍ତି। ସେହିପରି ବାଂଲାଦେଶର ମ୍ୟାଚ୍ ଯୋଗୁଁ ମୁସ୍ତାଫିଜୁର ରହମାନ ମଧ୍ୟ ଆଜିଠାରୁ ଢାକା ଚାଲିଯାଇଛନ୍ତି। ଏମାନଙ୍କ ବ୍ୟତୀତ ତୁଷାର ଦେଶପାଣ୍ଡେଙ୍କୁ ଜ୍ୱର ଏବଂ ଥଣ୍ଡା ହୋଇଛି। ସେ ଠିକ୍ ହେବେ କି ନାହିଁ, ସେ କଥା ମଧ୍ୟ ଜଣାନାହିଁ। ଏତେ ସବୁ ପରେ ମଧ୍ୟ ଚେନ୍ନାଇ ମ୍ୟାନେଜମେଣ୍ଟ ମଧ୍ୟ ଆଶା କରିଛି ଯେ ଧର୍ମଶାଳା ମ୍ୟାଚ୍ ବେଳକୁ ସବୁକିଛି ଠିକ୍ ହୋଇଯିବ। ମଥିସା ପଥିରାନା ଓ ମହେଶ ତୀକ୍ଷାନା ଉକ୍ତ ମ୍ୟାଚ୍କୁ ଫେରିବ ବୋଲି ଆଶା ସମ୍ଭାବନା କରାଯାଇଛି। ବର୍ତ୍ତମାନ ଚେନ୍ନାଇ 10 ମ୍ୟାଚ୍ରୁ 5 ମ୍ୟାଚ୍ ବିଜୟ ସହ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ବାକି ଚାରୋଟି ମ୍ୟାଚ୍ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଦଳ କିଛି ପ୍ରମୁଖ ଖେଳାଳିଙ୍କ ବିନା ମଇଦାନକୁ ଓହ୍ଲାଇବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ଚେନ୍ନାଇ ସୁପର କିଙ୍ଗ ପାଇଁ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।